Hi friends, good afternoon. ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି, ଦେଖନ୍ତୁ, 12ଟା 15 ହେଇଗଲାଣି। ତ ଏବେ ଯାଇକି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟିଏ କଥାଟି କହି ରଖୁଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଟାଇମ୍ ଆସିକି ଯାଇଛି 12ଟା 15, ସରି, ହଁ, 12ଟା 10-15 ହେଇଛି, ସେ ଭିତରେ ହିଁ ହେଇଛି। ତ ଆଜି ମେଘୁଆ ପାଗ ପୁରା, ମାନେ ପାଗ ମାନେ ପୁରା ମେଘୁଆ ପାଗ। ତ ଯେମିତିକି ଆଜି ଟିକେ ମାନେ ଏମିତି ସୁଲସୁଲିଆ ପବନ ହେଉଛି, ବହୁତ ଥଣ୍ଡା ବି ଲାଗୁଛି, ତ ସେମିତି ହିଁ ଲାଗୁଛି। ତ ପାଗ ଦେଖିକି ଜାଣିପାରୁଥିବେ, ପାଗ ତ ପୁରା ମେଘୁଆ ମେଘୁଆ ପାଗ। ଆଜି ଏତିକି ମୁଁ ସବୁ ସଫା କରିଛି। ତ ସେଇଠି ବାଉଁଶରେ ଜାଗା ହେଲାନି, ତ ଏଇଠି ମୁଁ କିଛି ଆହୁରି ଶାଢ଼ୀ ଦେଇଛି ଶୁଖେଇବା ପାଇଁ। ତାପରେ ବାଲ୍ଟିରେ ଆହୁରି କିଛି ଅଛି, ବି ଆହୁରି କିଛି ଅଛି। ତ ବାଲ୍ଟିରେ ଯେଉଁଗୁଡ଼ା ଅଛି ସେଗୁଡ଼ା ମୁଁ ଶୁଖେଇନି। ତ ହେଉଛି ବୁଧବାର, ବୁଧ ତ କାହିଁକି ଆଜି ଏତେ ସଫା ହେଲା ନା, ତ ଯେତିକି ସବୁ ପିନ୍ଧିକି ଯାଇଥିଲା ଆମ ଯାତ୍ରା, ତ ସେଗୁଡ଼ା କିଛି କିଛି ସଫା କରିଥିଲି ଆଉ କିଛି କିଛି ମୁଁ ସଫା କରିନଥିଲି। ତ ସେଗୁଡ଼ା ଏବେ ମୁଁ ସଫା କରିଦେଇଛି। ତ ସଫା କରି ତାକୁ ମୁଁ ଶୁଖେଇ ଦେଇଛି। ତ ଆଉ କିଛି ଯେତେବେଳକୁ ମୁଁ ଗାଧୋଇ, ତାପରେ ବାଉଁଶରେ ବି ଆଉ ଜାଗା ହେଲାନି, ଆଉ କିଛି ମୁଁ ଶୁଖେଇନି। ତ କବାଟାକୁ ମୁଁ ଲକ୍ କରିଦିଏ, କାହିଁକିନା ବାପା ବି ଘରେ ନାହାନ୍ତି, ଝିଅର ମୋର ଦୁଇ ଜଣ ହିଁ ଅଛୁ। ତ ଏବେ କାହିଁକିନା ରୁମ୍ ଭିତରେ ରହିଗଲେ ଏପଟେ କିଏ ଗୋଟେ ଜଣେ ଆସିଲେ ବି ଜଣା ପଡ଼ିବନି। ତ ସେଇଥିପାଇଁ କବାଟାକୁ ଲକ୍ କରିଦେବା। ତ ହେଉଥିଲା ଯାତ୍ରା ତ ଅଲରେଡ଼ି ସରିଗଲାଣି। ତ ଯାତ୍ରା ସରିଗଲା, ଆଜି ସରିଲା ଯାତ୍ରା। ତ ଲାଷ୍ଟ ରାତି ଥିଲା ଆଉ ମୁଁ ତ ଗୋଟେ ରାତି ହିଁ କେବଳ ଯାଇଛି ଯାତ୍ରା ଦେଖିବା ପାଇଁ। ମୋତେ ମାନେ ଅନିଦ୍ରା ହେଇକି ଯାତ୍ରା ଦେଖିବା ପାଇଁ ମୋତେ ଭଲ ଲାଗେନି। ମୁଁ ସେଇଥିପାଇଁ ଗୋଟେ ରାତି ହିଁ କେବଳ ଯାଇଥିଲି। କିନ୍ତୁ ପଡ଼ିଆ ବୁଲି ଯାଇଥିଲି, 3 ଦିନ ଯାଇଥିଲି, କିନ୍ତୁ ଗୋଟେ ଦିନ ମୁଁ ଭିଡ଼ିଓ କରିଥିଲି ଆଉ 2 ଦିନ କରିନଥିଲି। କିନ୍ତୁ 2 ଦିନ କ'ଣ ପାଇଁ ମୁଁ ଭିଡ଼ିଓ କଲିନି ନା, ତ ସେଇଠି ଯେଉଁ ଯାତ୍ରା ହେଲା, ଯାତ୍ରାରେ ବାଇକ୍ ଦୁଇଟା ଦୁଇ ତିନିଟା ଖଣ୍ଡେ ଚୋରି ହେଇଯାଇଛି କହୁଛନ୍ତି। ତ ସେଇଥିପାଇଁ ମାନେ ଯେକୌଣସି ଲୋକ ବି ମୋବାଇଲ ବି, ଆଉ ଗୋଟେ ଆମ ଏଇ ଗାଁ ପାଖରୁ ହିଁ, ଆମ ଗାଁ ପାଖରୁ ହିଁ, ତ ଆଉ ଗୋଟେ ଗାଁରୁ ତ ଗୋଟେ ପିଲାଟେ ସେ କୁଆଡ଼େ ଫୋନ୍ରେ କଥା ହେଇକି ଯାଉଥିଲା ନା, କଥା ହେଇ ହେଇ ସେ ଯାଉଥିଲା କୁଆଡ଼େ ରାସ୍ତାରେ, ସେ କୁଆଡ଼େ କୁଆଡ଼େ ଛଡ଼େଇକି ନେଇଯାଇଛନ୍ତି। ତ ସେଇଥିପାଇଁ ମୁଁ ଯେତେବେଳକୁ ଆଉ 2 ଦିନ ମୁଁ ଭିଡ଼ିଓ ହିଁ ଟୋଟାଲି କଲିନି। ତ ମୁଁ କ'ଣ କ'ଣ ବି ଯାତ୍ରାରୁ ଆଣିଛି ଏବେ ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ବହୁତ ସାରା ଜିନିଷ ମୁଁ ଆଣିଛି। ତ
ମଥାରେ ଓଢ଼ଣା ଅଛି, ଶାଶୁଘର ଚାଲି ଯାଉଛି।
ଝିଅର ମନ, ତାର ମନ ହେଲେ ସେ ଗୋଟେ ଗୋଟେ ଗୀତ ଗାଇବ, ସେ ନାଚିବ, ତାର ମନ ଆଉ। ତ ଚାଲନ୍ତୁ, ଏବେ ମୁଁ କ'ଣ କ'ଣ ଆଣିଛି ଯାତ୍ରାରୁ ଏବେ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ କ'ଣ କ'ଣ ନେଇକି ଆସିଛି। ଗୁଡ୍ ଆଫ୍ଟରନୁନ୍ କହିଦେବେ।
Good afternoon.
ତ ଝିଅ ଆଜି ଗୋଟେ ଦିନ କେବଳ ଘରେ ଅଛି। ତାଙ୍କର ଯେତେ ମାନେ ଯେଉଁ ଦିନଠୁ ଯାତ୍ରା ହେଲା ନା, ସେତିକି ଦିନଠୁ ତାଙ୍କ ସ୍କୁଲ ବି ଛୁଟି ଥିଲା ପ୍ରାୟତଃ। ତମର କେଉଁ ଦିନଠୁ ଛୁଟି ଥିଲା ଏଟା? ଶୁକ୍ରବାରଠୁ ନା? ଶୁକ୍ର, ଶନି, ସୋମ, ମଙ୍ଗଳ ନା? ମଙ୍ଗଳବାର ଆଜିଠୁ ତାଙ୍କର ସ୍କୁଲ ଖୋଲା, କିନ୍ତୁ ପିଲା କେହି ହଷ୍ଟେଲ ପିଲା ଆସିନଥିବ, ତ ସେଥିପାଇଁ ଝିଅ ଯାଇନି ସ୍କୁଲକୁ। ତ କାଲିଠୁ ଆଉ ଥରେ ଝିଅ ସ୍କୁଲ ଯିବ। ତ କାଲି ହେଉଛି ଗୁରୁବାର।
ଅଧା ବି ଯାଇନି।
ହଁ, କାଲି ତ ଗୁରୁବାର, କାଲିଠୁ ଆଉ ଥରେ ଝିଅ ସ୍କୁଲ ଯିବ। ଗୁରୁ, ଶୁକ୍ର, ଶନି, ତାପରେ ତ ସଣ୍ଡେରେ ଆଉ ଥରେ ଛୁଟି ହେବ ନା। ତ ଇଏ କ'ଣ କରେ କି, ଯେତିକି ଦିନ ମାନେ ଛୁଟି ଥିବ ନା, ସେ ଟୋଟାଲି ଆଉ ସ୍କୁଲ ଯିବା ପାଇଁ, ମାନେ 4-5 ଦିନ ଛୁଟି ହେଇଗଲା, ତ ୟା ପରେ ଆଉ ସେ ସ୍କୁଲ ଯିବାକୁ ରାଜି ହେବନି। ଯଦି ଖୋଲା ଥିବ ସ୍କୁଲ, ସେ ଯାଉଥିବ, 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 ଭଲରେ ସେ ଯିବ। କିନ୍ତୁ ଯଦି 2-3 ଦିନ ଛୁଟି ହେଇଗଲା, ସେ ଆଉ ଯିବାକୁ ଟୋଟାଲି ରାଜି ହିଁ ହୁଏନି ସ୍କୁଲକୁ। ତ କାଲିଠୁ ଝିଅ ଆଉଥରେ ସ୍କୁଲ ଯିବ। ଆଜି ଗୋଟେ ଦିନ କେବଳ ଝିଅ ଘରେ ଅଛି ଆଉ ସୁନା ପିଲାଟା ଆଉ ନା। ତ କାଲିଠୁ ଆଉଥରେ ଝିଅ ସ୍କୁଲ ଯିବ, ତାର ଯେତିକି ସବୁ ଟାସ୍କ ଥିଲା ତାକୁ ସବୁ କମ୍ପ୍ଲିଟ୍ କରିବା ପାଇଁ ପୁଣି ପଡ଼ିବ। ତ ଚାଲନ୍ତୁ, ମୁଁ କ'ଣ କ'ଣ ଯାତ୍ରାରୁ ଆଣିଛି ଏବେ ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ତ ମୁଁ ଟିକେ ଖାଲି ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇ ଦେଉଛି କେତେ କ'ଣ ଜିନିଷ ଆଣିଛି କି ଗୋଟି ଗୋଟିକି ମୁଁ ଦେଖେଇଦେବି। ତ ଚାଲନ୍ତୁ, ଏବେ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କ'ଣ କ'ଣ ନେଇକି ଆସିଛି। ନା ନା, ତୁ କ'ଣ ପାଇଁ କଣ୍ଠରେ ଚୁଟି କରୁଛୁ? ଏବେ ତ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କ'ଣ କ'ଣ ଆଣିଛି ଯାତ୍ରାରୁ। ତ ମୁଁ ଯାଇଥିଲି, 3 ଦିନ ଯାତ୍ରା ଯାଇଥିଲି। ତ ଗୋଟେ ଦିନ ଯାଇଥିଲି ଯାତ୍ରା ଦେଖିବା ପାଇଁ। ଆଉ ତ ଫାଷ୍ଟ ଯେଉଁଦିନ ଭିଡ଼ିଓ କରିଥିଲି, ସେଦିନ ପ୍ରବଳ ଭିଡ଼ ଥିଲା, କିନ୍ତୁ ସେଦିନ ଆମେ ଖାଇବା ପାଇଁ ପାଇନଥିଲୁ। ତ ବହୁତ ଭିଡ଼ ଭିତରେ ତ ସେଠି ସିରିଏଲ୍ କରିବା ପାଇଁ ପଡ଼େ, ତ ସେଥିପାଇଁ ଆମେ ଚାଟ୍ କେବଳ ଖାଇକି ଆସିଥିଲୁ। କିନ୍ତୁ କାଲି ନୁହଁ, ତ କାଲି ମୁଁ ଚାଟ୍ ଖାଇଥିଲି। ତ କାଲି ମଙ୍ଗଳବାର ଥିଲା, କାଲି ମୁଁ ଖାଇନି କିଛି ଆଇଁଷ। ତ ଝିଅ ଆଉ ମୋର ଜଣେ କାକି ଯାଇଥିଲେ, ତ ସେ ଖାଇଲେ, ସେ ଚାଉମିନ ଖାଇଲେ, ମୁଁ ଚାଟ୍ ଖାଇକି ଆସିଥିଲି। ତ ଚାଲନ୍ତୁ, ପ୍ରଥମ ଯେଉଁଦିନ ଯାଇଥିଲୁ ସେଦିନ ଆଣିଥିଲି ତିନି ଚାରିଟା କେବଳ ଜିନିଷ ଆଣିଥିଲି। ତାପରେ ସେକେଣ୍ଡ ଯେଉଁଦିନ ବୁଲିବା ପାଇଁ ଯାଇଥିଲି ବି, ସେଦିନ ବି କେବଳ ଖାଲି ଆଇସ୍କ୍ରିମ୍ ଖାଇଛୁ ଆଉ ହଁ, ଖାଲି ଆଇସ୍କ୍ରିମ୍ ଖାଇଛୁ ଆଉ ବି ବିଶେଷ ବି ମୁଁ ଆଉ ସେକେଣ୍ଡ ଯେଉଁଦିନ, ସେଦିନ ସଣ୍ଡେ ଥିଲା, ପ୍ରାୟ ରବିବାର ଥିଲା, ତ ଆଇସ୍କ୍ରିମ୍ ଖାଇଛି ଆଉ ଚାଉମିନ ଖାଇଛି ସଣ୍ଡେ ଦିନ। ତ ସେଦିନ ବି କିଛି କିଛି ଜିନିଷ ଆଣିଛି, ତ ଗୋଟି ଗୋଟିକି ଆଣିଛି। କିନ୍ତୁ କାଲି ମୁଁ ପ୍ରବଳ ଜିନିଷ ଆଣିଛି। ତ କାଲି ଲାଷ୍ଟ ଥିଲା କାଲି ଦିନଟି। ତ କାଲି ଆମେ ଯାଇଥିଲୁ, ବହୁତ ଲେଟ୍ ବି କାଲି ବୁଲିଛୁ। ତ କାଲି ମୁଁ ବହୁତ ସାରା ଜିନିଷ ଆଣିଛି। ତ ଚାଲନ୍ତୁ, ଏବେ ଦେଖିବା ମୁଁ କ'ଣ କ'ଣ ସବୁ ନେଇକି ଆସିଛି। ମୁଁ ଗୋଟି ଗୋଟିକି ଏବେ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମ ଦେଖେଇବି କେଉଁ ଜିନିଷଟି ଆପଣମାନଙ୍କୁ ଭଲ ଲାଗିବ, ମୁଁ ସେଇ ଜିନିଷଟି ଆପଣମାନଙ୍କୁ ଦେଖିବି ପ୍ରଥମ। ତ ଯେଉଁଟାକି ମୋତେ ବି ବହୁତ ଭଲ ଲାଗୁଛି ସେ ଜିନିଷଟି, ତ ସେଇଟା ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ଏତେ ଘୋଡ଼େଇ ଘୋଡ଼ା ହେଇଛି। ହଁ।
ଦେଖ ଅଛି।
ଯା, ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ଏତେ ଘୋଡ଼େଇ ଘୋଡ଼ା ହେଇଛି, କାହିଁକିନା ଏବେ ଟିକେ ଶୀତ ଶୀତ ଲାଗୁଛି ନା। ତ ଝିଅ ବି ଆଜି ଗାଧୋଇବା ପାଇଁ ରାଜି ବି ହେଲାନି, ତ ମୁଁ ଗାଧେଇଛି, ତ ମୋତେ ପ୍ରବଳ ଶୀତ ବି ଲାଗୁଛି, ତ ସେଥିପାଇଁ ମୁଁ ପୁରା ଘୋଡ଼େଇ ଘୋଡ଼ା ହେଇକି ବସି ପଡ଼ିଛି। ଚାଲନ୍ତୁ, ମୁଁ ଦେଖିବି ଏବେ ଆପଣମାନଙ୍କୁ, ଯେଉଁଟାକି ଆପଣମାନଙ୍କୁ ବହୁତ ସାରା ଭଲ ଲାଗିବ, ମୋତେ ବି ବହୁତ ସାରା ଭଲ ଲାଗୁଛି। ଏଇଟା ଦେଖନ୍ତୁ, ଇଏ ହେଉଛି କ'ଣ? ଇଏ ହେଉଛି ଛୋଟ ଗୋଟେ ଭେନିଟି। ତ ଏଇଆ ରେଟ୍ କେତେ ଥିଲା ମୁଁ ଆପଣମାନଙ୍କୁ କହିବିନି, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କହିବେ। କିନ୍ତୁ ଆ କଲର୍ଟା ବି ବହୁତ ବଢ଼ିଆ ଲାଗୁଛି, ୟା ଡିଜାଇନ୍ ମୋତେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏଟା ଲଙ୍ଗ୍ କଲେ ବି ଲଙ୍ଗ୍ ହେବ, ସର୍ଟ କଲେ ବି ସର୍ଟ ହେବ। କିନ୍ତୁ ଏଇଟା କେବଳ ମାନେ ଗୋଟେ ୟାଠୁ ଆଉ ଟିକେ ମୁଁ ବଡ଼ ସାଇଜ୍ ଖୋଜୁଥିଲି, ତ ସେ ବଡ଼ ସାଇଜ୍ଟା ବ୍ଲାକ୍ କଲର୍ ଥିଲା, କିନ୍ତୁ ମୋତେ ବ୍ଲାକ୍ କଲର୍ଟା ବହୁତ ଖାସ୍ ଲାଗିଲାନି, କାହିଁକିନା ମୋତେ ଟିକେ ମାନେ ବ୍ଲାକ୍ କଲର୍ ଭଲ ଲାଗେନି। କିନ୍ତୁ ବ୍ଲାକ୍ କଲର୍ଟା ଭଲ ଥିଲା, କିନ୍ତୁ ମାନେ ଟିକେ ବ୍ଲାକ୍ କଲର୍ଟା ଟିକେ ବଡ଼ ଥିଲା, କିନ୍ତୁ ତା ଡିଜାଇନ୍ ଏତେ ଭଲ ନଥିଲା। କିନ୍ତୁ ଆ ଡିଜାଇନ୍ ଯେମିତି ଅଛି, କିନ୍ତୁ ୟା କଲର୍ ବି ସେମିତି ଅଛି। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଦେଖିବା ତା ଭିତରେ କେତେଟା କ'ଣ ଚେନ୍ ଅଛି। ଏଠି ପଇସା ରଖିଛୁ କି?
10 ଟଙ୍କା।
ଓହୋ। ତ ଇଏ ଦେଖନ୍ତୁ, ଇଏ ହେଉଛି ଦୁଇଟା କଭର୍, ଏଇ ସାଇଡ଼୍ ଗୋଟେ, ଏଇ ସାଇଡ଼୍ ଗୋଟେ, ଗୋଟେଟା କେବଳ ଏଇଟା ଗୋଟେ ସର୍ଟ ଇଏଟା ଅଛି ତ ଏଇ ସାଇଡ଼୍ଟା ମୋବାଇଲ, କିନ୍ତୁ ମୋ ମୋବାଇଲ ଏଥିରେ ଜାଗା ହେଉନି, ପର୍ସ ଭିତରେ ମୋ ଫୋନ୍ ପଶୁନି ଟୋଟାଲି। ତ ଚାଲ, କିଛି କିଛି ମୋ ଜିନିଷ ଦେଖେଇବି। ଇଏ ଗୋଟେ, ଇଏ ଦେଖନ୍ତୁ, ଏଇଟା ବି ମୋତେ ବହୁତ ବଢ଼ିଆ ଲାଗୁଛି। ତ କାହିଁକିନା ଇଏ ହେଉଛି ମନ୍ଦିର ନେବା ପାଇଁ। ତ ଏମିତି ଯେତେ ଯେଉଁମାନେ ଦୂର ମନ୍ଦିରକୁ ଗଲେ, ମାନେ ଯେଉଁଥିରେ କି ଆମେ ଗ୍ଲାସ୍ରେ କ୍ଷୀର ଫିର ନେଇକି ଯାଉଛୁ, ତ ପଡ଼ିଯାଉଛି, ତ ସେଇଥିପାଇଁ ମୁଁ ଏଇଟା ଗୋଟେ ମନ୍ଦିର ନେବା ପାଇଁ ଆଣିଛି। ୟା ଭିତରେ ହିଁ ସବୁ ରହିବ, ନଡ଼ିଆ, କଦଳୀ, ଧୂପ, ସିନ୍ଦୁର, କ୍ଷୀର ସବୁ ହିଁ ରହିବ ୟା ଭିତରେ ହିଁ। ତ ଏଇଟା ଗୋଟେ ଆଣିଛି। ଆଉ ଏବେ ଆଣିଛି ପୁରା ଖାଲି ଟୁକୁରା ଟୁକୁରା ଛୋଟ ଛୋଟ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଡଲାରେ ମୁଁ ଥୋଇଛି ସବୁ। ମୁଁ କ'ଣ କ'ଣ ଆଣିଛି ଏବେ ମୁଁ ଗୋଟି ଗୋଟିକି ଆପଣମାନଙ୍କୁ ଦେଖେଇଦେବି। ଓହ, ତ କଣ୍ଢେଇଟା ରହିଯାଇଥିଲା କି ଝିଅର ଆଣିଛି। ତ ଏ କଣ୍ଢେଇ କ'ଣ ହେଇଛି କି ସେ ତା ଚୁଟିକୁ ସାଇଜ୍ କରୁଛି। ଏ କଣ୍ଢେଇର ଚୁଟି କ'ଣ କେବେ ସାଇଜ୍ ହେବ କି? ଝିଅକୁ ମୁଁ ଯେତେ ବାରମ୍ବାର ମନା କରିଛି, ତାକୁ ଦେଖନ୍ତୁ, ଏଡ଼ିକି ଏଡ଼ିକି ଲମ୍ବା ଚୁଟି ସେ ପୁରା କାଟି କାଟି ତାକୁ କ'ଣ କରିଛି। ତାକୁ ଏବେ ଆଉ ଭିଡ଼ି ହେଉନି, ତା ଚୁଟି ଆଉ ଭିଡ଼ି ଟୋଟାଲି ହେଉନି। ଗୋଟେ କଇଁଚିଟେ ଧରିବ, ତା ଚୁଟିକୁ ପୁରା ସେ କାଟିବ। ତ କ'ଣ ହେଇଛି କି ଝିଅ ତାର ଗୋଟେ, ଆଉ ତା ବୁଟ୍ ଗୁଡ଼ା କୁଆଡ଼େ ଦେଲୁ?
ତୁମେ ସେଦିନ ହଜେଇ ଦେଇଛି।
ଆଚ୍ଛା, ମୋ ଭାଣିଜୀ ଆସିଥିଲା ନା, ତ ମୋ ଭାଣିଜୀ ହଜେଇ ଦେଇଛି। ତ ତା ବୁଟ୍ ବି ଥିଲା ନା। ଝିଅକୁ ଯେକୌଣସି ଜିନିଷ ଦେଲେ ବି ଇଏ ପୁରା ତାକୁ ମାନେ ପୁରା ଛିନଭିନ୍ସ କରିଦେବ ଆଉ ନା। ମା ଯାତ୍ରା ସରିନଥିଲା, ତା ଆଖି ଗୋଟେ ଫୁଟେଇ ଦେଇଛି, କାଢ଼ି ଦେଇଛି ଗୋଟେ ଆଖି, ତା ଆଖି ଗୋଟେ ଡ୍ୟାମେଜ୍ ହେଇଯାଇଛି। ସେ ଗୋଟେ କଣ୍ଢେଇଟେ ଆଣିଛି। ତାପରେ ମୁଁ ଚୁଡ଼ି ଗୋଟେ ହଳ ଆଣିଛି। ଏ ଦେଖନ୍ତୁ, ଚୁଡ଼ିଟା ବହୁତ ବଢ଼ିଆ ଲାଗୁଛି। ଚୁଡ଼ିଟା ମୋତେ କିନ୍ତୁ ବହୁତ ବଢ଼ିଆ ଲାଗୁଛି, ଆପଣଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି। ଗୋଟେ ବାସନ ମଜାଟେ ଆଣିଛି। ଇଏ ହେଉଛି ମୋର ଗୋଟେ ବିନ୍ଦି, ଝିଅର ଗୋଟେ ବିନ୍ଦି, ଦୁଇଟା। ଆଉ ଇଏ ହେଉଛି ହେଡ଼୍ କ୍ଲିପ୍, ଝିଅର ଗୋଟେ ହେଡ଼୍ କ୍ଲିପ୍ଟେ ଏଇଟା ଗୋଟେ। ତ ଏଇଟା ଝିଅକୁ ମାନେ ଏତେ କମ୍ଫର୍ଟେବୁଲ୍ ଲାଗୁନି, କାହିଁକିନା ସେ କହିବ ମୋ ବେକ ସାଇଡ଼କୁ ଖସି ଆସୁଛି, ମୋ ବେକ ସାଇଡ଼କୁ ଖସି ଆସୁଛି। କିନ୍ତୁ ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା, ୟା କଲର୍ଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ତ କାହିଁକିନା ମକରକୁ ୟା ଡ୍ରେସ୍ ଯେମିତି କିଣା ହେଇଛି ନା, ଏମିତି ପିଙ୍କ କଲର୍ ହିଁ କିଣା ହେଇଛି, ତ ସେଇଥିପାଇଁ ପିଙ୍କ କଲର୍ଟା ଗୋଟେ କିଣା ହେଇଛି। ତ ଆଉ ଗୋଟେ ହେଉଛି ଏଇଟା ଝିଅର ମନ ଭୁଲା ପାଇଁ ଗୋଟେ ଲିପଷ୍ଟିକ୍ଟେ। ଆଉ ଏଇଟା ଗୋଟେ ଲିପଷ୍ଟିକ୍ଟେ, ଏଇଟା କିନ୍ତୁ ଭଲ ଲିପଷ୍ଟିକ୍ଟେ। ଏଇଟା ଦୁଇଟା ଲିପଷ୍ଟିକ୍ ଅଣା ହେଇଛି। ତାପରେ ଗୋଟେ ଲିବନଟେ ଗୋଟେ, ଆଉ ଏଇଟା ଗୋଟେ ହେଉଛି ସବୁ କଲର୍ ଭେରାଇଟି କଲର୍ ଗୋଟେ ଟିକିଲିଟେ। ଆଉ ଇଏ ହେଉଛି ସୁଞ୍ଚି, ତ ଯେଉଁଥିରେ କି ଏଇ ଡବାରେ ହିଁ ଥିଲା। କାଚର ଗୋଟେ କେଉଁଠି ସ୍କ୍ରାଚ୍ ହେଇଯାଇଛି, ତ ଦୁଇଟା ସୁଞ୍ଚି ଖସି ପଡ଼ିଥିଲା, ତ ସେଥିପାଇଁ ଏଇଟା ମୋ ପୁରୁଣା ଡବାଟା ଥିଲା, ୟା ଭିତରେ ମୁଁ ସୁଞ୍ଚି ଗୁଡ଼ା କେବଳ ପୁରେଇ ଦେଇଛି। ଏଇଟା ଗୋଟେ ଜିକ୍ ନେଲ୍ ପଲିସଟା, ଏଇଟା କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ନେଲ୍ ପଲିସଟେ। ତାପରେ ଏଇଟା ଗୋଟେ ନେଲ୍ ପଲିସଟା, ତିନି ଚାରିଟା ମୁଁ ନେଲ୍ ପଲିସ୍ ଆଣିଛି। ଆଉ ଏଇଟା ଗୋଟେ ଝିଅର ରିବନ୍, ଝିଅର ପପ୍ ଗୋଟେ, ଛୋଟ ଛୋଟ ପପ୍ଟି। ଆଉ ଇଏ ହେଉଛି ଗୋଟେ କ୍ଲୋଚର୍, ଇଏ ଗୋଟେ କ୍ଲୋଚର୍, ଦୁଇଟା କ୍ଲୋଚର୍ ଆଣିଛି। ଆଉ ଏଇଟା ଗୋଟେ ଛୋଟ କ୍ଲୋଚର୍ଟେ ଆଣିଛି। ଆଉ ଇଏ ହେଉଛି ଗୋଡ଼ ମୁଦି, ମାନେ ଡେଲି ୟୁଜ୍ର ଭଲ ଲାଗିବ ଆଉ ପୁରା ସିମ୍ପଲ୍ ଗୁଡ଼ା। ଆଉ ଇଏ ହେଉଛି ଗୋଡ଼ ମୁଦି। ଆଉ ଇଏ ହେଉଛି ଝିଅ ପାଇଁ ସାଗର କଣ୍ଟା, ଇଏ ହେଉଛି ସାଗର କଣ୍ଟା ଝିଅ ପାଇଁ। ଆଉ ଏଇଟା ଗୋଟେ ହେଉଛି ନେଲ୍ ପଲିସ୍ ଛଡ଼ାଇବା ପାଇଁ, ନେଲ୍ ପଲିସ୍ ଛଡ଼ାଇବା ପାଇଁ ଗୋଟେ। ଏଇଗୁଡ଼ା ତ ପୁରୁଣା ଗୁଡ଼ା। ଆଉ ଆରେ ଏଇଟା ପାଉଁଜିଟା କ'ଣ? ଏଗୁଡ଼ା ଆଜି ମୋ ପୁରୁଣା ପାଉଁଜିଗୁଡ଼ା କାଲି ପିନ୍ଧିଥିଲି ନା, ତ ଆସିକି ଖୋଲି ଦେଇଥିଲି। ଆଉ ଇଏ ହେଉଛି ଦୁଇଟା ଆଣିଛି, ଯେଉଁ ହ୍ୟାଲୋ ଚାଙ୍ଗୁଡ଼ି ଦୁଇଟା ଆଣିଛି, ଛୋଟ ଛୋଟ ଚାଙ୍ଗୁଡ଼ି ଗୁଡ଼ା, କାହିଁକିନା ଗୋଟେ ଏଇଗୁଡ଼ା ମାନେ ଫ୍ରିଜ୍ରେ ଯେକୌଣସି ପନିପରିବା ରଖିଲେ ବହୁତ ଭଲ ଲାଗିବ। ତ କାହିଁକି ଏଇଥିରେ ଅଦା ଗୋଟେ ରଖିବେ, ଆଉ ଗୋଟେ କଞ୍ଚା ଅଦା ଗୋଟେ ରଖାହେବ, ଆଉ ଗୋଟେ କଞ୍ଚା ଲଙ୍କା ଗୋଟେ ଗୋଟେ ରଖାହେବ ଫ୍ରିଜ୍ରେ। ତାପରେ ଆମେ ଯଦି ଯେକୌଣସି ପନିପରିବା କାଟୁଛୁ ନା, ତ ସେ କାଟିକି ବି ଆଉ ଉପରେ ମାନେ ଧୋଇକି ଆଉ ଉପରେ ଥୋଇଦେଲେ ବି ପାଣି କିଛି ପଡ଼ିଯିବ, ତଳ ସାଇଡ଼କୁ ପାଣି ବି କିଛି ପଡ଼ିଯିବ। ତ ସେଥିପାଇଁ ଏଗୁଡ଼ା ବହୁତ କାମରେ ଆସିବ, ଛୋଟ ଛୋଟ ଜିନିଷ ଗୁଡ଼ା ବହୁତ କାମରେ ବି ଆସିବ। ତ ସେଥିପାଇଁ ତ ବହୁତ ଭଲ ଲାଗିଲା, ତ ଏଗୁଡ଼ା ମୁଁ ଦୁଇଟା ନେଇ ଆସିଛି।
ଏତିକି ହିଁ କେବଳ ଜିନିଷ ଆଣିଛି। ତ ଆହୁରି ବି, ଓହୋ, ଆଉ ଗୋଟେ ସେଟ୍ ଗୋଟେ କପ୍ଟା ଆଣିଛି। ତ ଯେହେତୁ ସେ କପ୍ଟା ମୁଁ ଏ ପାଖରେ ରଖୁନି, ତ ସେ କପ୍ଟା ମୁଁ ରୋଷେଇ ରୁମ୍ରେ ଥୋଇ ଦେଇଛି। ତ କପ୍ ବି ଆଣିଛି ଗୋଟେ ସେଟ୍, ବହୁତ ବଢ଼ିଆ ଲାଗୁଛି। ସେ କପ୍ଟା ବି ବହୁତ ବଢ଼ିଆ ଲାଗୁଛି। ତ ମୁଁ ଟିକେ ୱେଟ୍ କରନ୍ତୁ, ମୁଁ ଯାଇକି କପ୍ଟାକୁ ନେଇ ଆସିଛି। କପ୍ଟା ଡିଜାଇନଟା ମୋତେ ବହୁତ ବଢ଼ିଆ ଲାଗୁଛି। ତ ବିନ୍ଦିଟା ଲଗାଇଛି ନା, ତ ସେଇଥିପାଇଁ ମୋତେ ଆଜି ମୋ ମୁହଁଟା ଭଲ ଦେଖାଯାଉନି। ତ ସାଙ୍ଗମାନେ, ମୁଁ ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ବାଏ, ରଖୁଛି।